ସୀମାଙ୍କ ସବୁ ବାଟ ବନ୍ଦ। ପ୍ରଶ୍ନ ଘେର ଭିତରେ जो cross border love story, ସୀମା ସଚିନଙ୍କର जो ଲଭ୍ ଷ୍ଟୋରି ରହିଛି, ସିଏ ବର୍ତ୍ତମାନ ବିବାଦାସ୍ପଦ ହୋଇଯାଇଛି। ସୀମା ସଚିନଙ୍କ ବିବାହକୁ ନେଇ ଅନେକ କଥା ସାମ୍ନାକୁ ଆସିଲାଣି। ବିବାହ ଆଲବମର କିଛି ଫଟୋ ଭାଇରାଲ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଥିରୁ ସୀମାଙ୍କର ଆଉ ଗୋଟିଏ ମିଛର ପର୍ଦ୍ଦାଫାଶ ହୋଇଛି। ପୂର୍ବରୁ ସେମାନେ କହିଥିଲେ ନେପାଳ ପଶୁପତିନାଥ ମନ୍ଦିରରେ ବିବାହ କରିଥିଲେ। ଗୋଟିଏ ଫଟୋରେ ନୁହେଁ ନଜର ଆସିଥିବା ବେଳେ ଆଉ ଗୋଟିଏ ଫଟୋରେ ମଧ୍ୟ ପୁରା ଫ୍ୟାମିଲି ଅଛନ୍ତି। ସେମାନଙ୍କ ସହ ଅଛନ୍ତି ଚାରି ପିଲା। ପିଲାଙ୍କ ଉପସ୍ଥିତିରେ ବିବାହ କରିଥିଲେ, କାହିଁକି କହିଲେ ମିଛ। ପାକିସ୍ତାନରେ ସ୍ୱାମୀ ଗୁଲାମ ହାଇଦର ସହ ତଲାକ ହୋଇଥିବା ସୀମା କହୁଛନ୍ତି, ଯାହାକୁ ସଫା ସଫା ଖଣ୍ଡନ କରିଛନ୍ତି ପୂର୍ବତନ ସ୍ୱାମୀ। ସେହିପରି ସୀମା କହିଥିଲେ ସଚିନକୁ ବାହା ହୋଇଛନ୍ତି, କିନ୍ତୁ କିଛି ଫଟୋ ବ୍ୟତୀତ ଆଉ କୌଣସି ପ୍ରମାଣ ନାହିଁ ତାଙ୍କ ପାଖରେ। ସୀମାଙ୍କର ଆଉ ଗୋଟିଏ ମିଛ ହେଲା ନେପାଳରେ ଭୁଲ ପରିଚୟ ଦେଇଥିଲେ, ପ୍ରୀତି ନାଁରେ ବୁକିଂ କରିଥିଲେ ଟିକେଟ। ବୟସ ଓ ଭାଇ ବିଷୟରେ ସୀମା ମିଛ କହିଥିଲେ। ତାଙ୍କର ଏଭଳି କାର୍ଯ୍ୟକଳାପ, ହାବଭାବ ସୀମାପାର ପ୍ରେମ କାହାଣୀରେ ଟ୍ୱିଷ୍ଟ ଭରି ଦେଇଛି। ସେପଟେ ଖସିବାର ଗଳା ବାଟ ବି ଖୋଜୁଛନ୍ତି ସୀମା ସଚିନ। ସବୁ ବନ୍ଦ ରାସ୍ତା ମଧ୍ୟରୁ କେଉଁ ବାଟଟି ଫିଟିବ, ସେହି ଚିନ୍ତାରେ ଏହି ଫେକ୍ ଲଭର୍ସ ବର୍ତ୍ତମାନ ରହିଛନ୍ତି। ୟାରି ଭିତରେ ସୀମା ରାଷ୍ଟ୍ରପତିଙ୍କ ନିକଟରେ ଏକ ପିଟିସନ ଦେଇଥିବା ନେଇ ଆଲୋଚନା ହେଉଛି। ଗୋଟେ ପଟେ ତଦନ୍ତ ଜୋରଦାର ହେଉଥିବା ବେଳେ ଏବେ ସୀମା ସଚିନଙ୍କ ବିବାହ ବେଳର ଫଟୋ ସନ୍ଦେହକୁ ଦୃଢ଼ୀଭୂତ କରିଛି। ଅନ୍ୟପଟେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା କୁଆଡ଼େ ବିଗିଡ଼ିଥିବା କଥା ବି ସାମ୍ନାକୁ ଆସିଲାଣି। ସୀମା ଭଳି ସଚିନର ବି ଅନେକ ମିଛ ଧରା ପଡ଼ିଗଲାଣି। ସେ ନେପାଳରେ ପରିଚୟ ଲୁଚେଇଥିଲା, ଶିବାଙ୍ଗ ନାଁରେ ରୁମ୍ ବୁକ୍ କରିଥିଲା। ତେଣୁ ଏଠି ପ୍ରଶ୍ନ ଆସୁଛି ଯେ ସେ କାହିଁକି ଏମିତି କରିଥିଲା, ତାର ନାଁ ସଚିନ କାହିଁକି ରଖିନଥିଲା ସେଠି? ନେପାଳରେ ସୀମାକୁ ସ୍ତ୍ରୀ ବୋଲି ମଧ୍ୟ ସଚିନ କହିଥିଲା। ବିବାହ ପୂର୍ବରୁ କାହିଁକି ମିଛ ପରିଚୟ ସେ ଦେଇଥିଲା? ମନ୍ଦିରରେ ବାହାଘର ହୋଇଥିବା କଥା କହିଥିଲା, କିନ୍ତୁ ଫଟୋର ବ୍ୟାକଗ୍ରାଉଣ୍ଡ କୌଣସି ମନ୍ଦିର ଭଳି ଲାଗୁନାହିଁ, ଯେଉଁ ଫଟୋ ଆପଣ ଦେଖୁଛନ୍ତି। ସେହିପରି ସୀମାଙ୍କ ସହ ମନ୍ଦିର ରବୁପୁରାରେ କୋର୍ଟ ମ୍ୟାରେଜ କରିଥିବା ସଚିନ କହିଥିଲା, କିନ୍ତୁ ପ୍ରକୃତରେ କେଉଁଠି ହୋଇଥିଲା ବାହାଘର, ଫଟୋ ବ୍ୟତୀତ ଆଉ କ'ଣ ପ୍ରମାଣ ଅଛି ସେମାନଙ୍କ ପାଖରେ, ତାକୁ ନେଇ ବି ଚର୍ଚ୍ଚା। ତାରି ଭିତରେ ସୀମାଙ୍କ ପାଇଁ କିଏ ଲଢ଼ିବେ, ଅର୍ଥାତ୍ ସୀମାଙ୍କର ଯେଉଁ ପକ୍ଷ ରହିଛି ସେ ପକ୍ଷକୁ କିଏ ଦୃଢ଼ୀଭୂତ କରିବେ, ସେ ଭିତରେ ଏପିସିଙ୍କ ନାଁ ଚର୍ଚ୍ଚା ହେଉଛି, ଯେ କି ନିର୍ଭୟା ଅଭିଯୁକ୍ତଙ୍କ ପକ୍ଷର ଓକିଲାତି କରିଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ଗୋଟିଏ ମନ୍ତବ୍ୟ ରହିଛି, ସେ ମନ୍ତବ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ପୂର୍ବରୁ ସୀମାପାରରୁ ଗୁଳି ଆସୁଥିଲା, ବର୍ତ୍ତମାନ ମାନେ गोली आ रही थी, अभी डोली आ रही है, ଅର୍ଥାତ୍ ଗୁଳି ଆସୁଥିଲା, ବର୍ତ୍ତମାନ ଡୋଲି ଆସୁଛି ବୋଲି ସେ ମନ୍ତବ୍ୟ ରଖିଛନ୍ତି। ତେଣୁ ଏ ଯେଉଁ ମିଛର ପାହାଡ଼ ସୀମା ସଚିନ ସୃଷ୍ଟି କରିଛନ୍ତି, ସେଇଥିରୁ ଯେତେ ଗୁହାରି କଲେ ମଧ୍ୟ, ଯେତେ ନିବେଦନ କଲେ ମଧ୍ୟ, ସିଏ କହୁଛନ୍ତି ସୀମା ଯେ ସେ ଯଦି ଫେରିଯିବେ ତାହେଲେ ସେଠି ତାଙ୍କ ପାଇଁ ମୃତ୍ୟୁଦଣ୍ଡ ପାକିସ୍ତାନରେ ଅପେକ୍ଷା କରି ରହିଛି। ତେଣୁ ତାଙ୍କୁ ଏଇଠି ରହିବା ପାଇଁ, ମାନେ ଭାରତରେ ରହିବା ପାଇଁ ସେ କାକୁତି ମିନତି ହେଉଛନ୍ତି। କିନ୍ତୁ ଯେଉଁ ମିଛ କଥା ଗୁଡ଼ିକ ସେ କହୁଛନ୍ତି, ସେ ମିଛ, ଯେଉଁ ମିଛର ପାହାଡ଼ ଆମେ ତାକୁ ବର୍ଣ୍ଣନା କରୁଛୁ, ସେ ମିଛର ପାହାଡ଼ ହିଁ ସବୁ କାକୁତି ମିନତି ଯେତେ କରନ୍ତୁ ନା କାହିଁକି ତାଙ୍କୁ କେହି ଗ୍ରହଣ କରିବେ ନାହିଁ। ରାଷ୍ଟ୍ରପତି ମଧ୍ୟ କିଭଳି ଭାବରେ ଦେଖୁଛନ୍ତି ତାପରେ ନଜର ରହିବ। କେତେ ଦୂର ରାଷ୍ଟ୍ରପତିଙ୍କ ନିକଟରେ ତାଙ୍କର ଆବେଦନଟି ପହଞ୍ଚୁଛି, କେତେ ଗୁରୁତ୍ୱର ସହିତ ଭାରତ ରାଷ୍ଟ୍ରପତି ତାକୁ ଚିନ୍ତା କରୁଛନ୍ତି, ଏ ପ୍ରସଙ୍ଗ ମଧ୍ୟ ନିଶ୍ଚୟ ମହତ୍ଵ ବହନ କରୁଛି। ତାରି ଭିତରେ ଯେଉଁ ଓକିଲାତି କଥାଟି ଆସୁଛି ଯେ ପ୍ରକୃତରେ ତାଙ୍କୁ ସିଏ ସତ କହୁଛନ୍ତି ନା ନାହିଁ, କିଭଳି ଭାବରେ ସେ ପ୍ରମାଣିତ କରିବେ, ସିଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ରହିଛି। ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ମାନେ ଆମେ ଦେଖିବା ଯେ ସୀମା ସଚିନ ଯେଉଁଭଳି ଭାବରେ ବିବାଦାସ୍ପଦ ସ୍ଥିତି ଭିତରକୁ ଆସିଗଲେଣି, କାରଣ ପ୍ରଥମେ ସମସ୍ତେ ତାଙ୍କୁ ଲଭ୍ ବାର୍ଡ ବୋଲି କହୁଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ମିଛର ପାହାଡ଼ରୁ ଗୋଟିଏ ଗୋଟିଏ ପଥର ଖସିବା ଆରମ୍ଭ ହେଲା, ସେତିକି ବେଳେ ହିଁ ଜଣାପଡ଼ିଲା ଯେ ବୋଧହୁଏ ସୀମା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଭାରତକୁ ଆସିନାହାନ୍ତି ତ, ଏ ପ୍ରକାରର ତମ୍ବି ତୋଫାନ ହେଲା। ଆଉ ସ୍ୱାଭାବିକ ମଧ୍ୟରେ, ମାନେ ସ୍ୱାଭାବିକ ଭାବରେ ମଧ୍ୟ ଏଇ ପ୍ରଶ୍ନ ଗୁଡ଼ିକ ଆସିବା କଥା, କାରଣ ଯେଉଁଭଳି ଭାବରେ ଯେଉଁ ଆମେ ପ୍ରସଙ୍ଗ ଗୁଡ଼ିକ ଦେଖୁଥିଲୁ, ଯେଉଁ ଫଟୋଗ୍ରାଫ ମଧ୍ୟ ଆସୁଛି, ବିବାହ କୁଆଡ଼େ ସେ କରିଛନ୍ତି ବୋଲି କହୁଛନ୍ତି, ମାନେ ମନ୍ଦିର ଭିତରେ, କିନ୍ତୁ ବ୍ୟାକଗ୍ରାଉଣ୍ଡ ମନ୍ଦିରର ଦେଖାଯାଉ ନାହିଁ, ଚାରି ପିଲା ମଧ୍ୟ ସେଇ ଫଟୋରେ ରହିଛନ୍ତି। ତେଣୁ ଇଏ ଯେଉଁ କଥା ଗୁଡ଼ିକ ଆସୁଛି, ସେଇଥିରୁ ଜଣାପଡ଼ିଯାଉ ସଚିନ ମଧ୍ୟ କାହିଁକି ସେଠି ଶିବାଙ୍ଗ ନାଁ ରଖିଲେ, ଏଇଥିରୁ ଅନ୍ତତଃ ଜଣାପଡ଼ୁଛି ଯେ ଉଭୟ ସମ୍ପୂର୍ଣ୍ଣ ମିଛ ଷ୍ଟୋରି କହୁଛନ୍ତି।
ଆଉ ଯେତେ ଗୁହାରି କଲେ ମଧ୍ୟ ତାଙ୍କ ଗୁହାରି ବର୍ତ୍ତମାନ କେହି ଶୁଣିବେ ନାହିଁ। ତେଣୁ ଯେଉଁ ମିଛର ପାହାଡ଼ରୁ ପଥର ଖସିଥିଲା, ସେଇ ପଥରରୁ ହିଁ ମାନେ ପ୍ରଥମରୁ ଜଣାପଡ଼ିଲା ଯେ ବୋଧହୁଏ ସେ ଆଇଏସ୍ଆଇ ଏଜେଣ୍ଟ। ତାଙ୍କର ବାପା, ତାଙ୍କର ଭାଇ ଏବଂ ଦାଦା ବର୍ତ୍ତମାନ ପାକିସ୍ତାନ ଆର୍ମିରେ ମଧ୍ୟ ରହିଛନ୍ତି ସୀମାଙ୍କର। ତେଣୁ ସିଏ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣିବେ ନାହିଁ।
ଦେଖନ୍ତୁ, ଯେଭଳି ଭାବରେ ପାକିସ୍ତାନରୁ ସୀମା ହାଇଦର ନେପାଳ ବାଟେ ଭାରତରେ ପ୍ରବେଶ କରିଛି, ତା ଛଡା ନୋଏଡାରେ ଯେଭଳି ଭାବରେ ସେ ରହିଛି ଏବଂ ସଚିନ ଯୋଉ ତଥ୍ୟ ଦେଇଛି ନେପାଳରେ ଏବଂ ଲୋକାଲ ପୋଲିସ କି ଯୋଉ ତଥ୍ୟ ଦେଇଛି, ତା ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ଯେ କିଛି ତଥ୍ୟ ଏମାନେ ଲୁଚେଇଛନ୍ତି, ଅନେକ ଜାଗାରେ ମିଥ୍ୟା କହିଛନ୍ତି। ଆର କାରଣ ହଉଛି ଇଏ ସ୍ପାଏ ଏଜେଣ୍ଟ ହେଇଥାଇପାରେ, ଅର୍ଥାତ୍ ଇଏ ପାକିସ୍ତାନ ପାଇଁ ଆସିଛି ଭାରତରେ ରହି କୌଣସି ଗୁପ୍ତ ତଥ୍ୟ ହସ୍ତାନ୍ତର କରିବା ପାଇଁ। ଏ ବିଷୟରେ ଇନଭେଷ୍ଟିଗେସନ ଚାଲୁ ରହିଛି। ମୁଁ ଭାବୁଛି ଏଇ ଯୋଉ ଯାହା ଆପଣ କହିଲେ, ଯୋଉ ତଥ୍ୟ ଆପଣ ଅବତାରଣା କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥିରେ କିଛି ନା କିଛି ଲୁଚି ରହିଛି। ତାର ପିଲା, ଚାରିଟା ପିଲା କଥା ଉଠୁଥିଲା ଏବଂ ସେ ନେପାଳରେ ସେ କଥାକୁ ଲୁଚେଇଥିଲା। ଭାରତରେ ଆସି କହୁଛି ତାର ଚାରିଟା ପିଲା ଅଛି ବା ସେ ଜାଗାରେ ତାର ସଚିନ ସହିତ ଆଗରୁ ବିବାହ ହେଇଛି ବୋଲି ମଧ୍ୟ କହୁଛି ଏବଂ ତାର ସ୍ୱାମୀ ଥିବା କଥା ବା ତା ସ୍ୱାମୀ ଅପିଲ କରିଛି ଭାରତ ସରକାରଙ୍କ ପାଖରେ ତାକୁ ଫେରେଇ ଦେବା ପାଇଁ। ତ କୋଉଠି ନା କୋଉଠି ଆଙ୍କର କଥାବାର୍ତ୍ତାରେ ତାଳମେଳ ରହୁନାହିଁ, କୋଅର୍ଡିନେସନ ନାହିଁ। ତା ଛଡା ଇଏ ଭାରତ ପାକିସ୍ତାନ ଯାହା କୁହାହଉଛି, ଯାହା ଆପଣ କହିଲେ ଆଗରୁ ଗୋଲି ମରା ହଉଥିଲା, ଏବେ ଗୋଲି ଆସୁଛି, ଏହାର ଗୋଟେ ପୃଷ୍ଠଭୂମି ହଉଛି ଏଇଆ ଯେ ପାକିସ୍ତାନ ଯୁଗେ ଯୁଗେ ଚାହିଁଛି ଭାରତକୁ କିଭଳି ଭାବରେ ଆଟାକ୍ କରିବ, ତା ଯେକୌଣସି ପ୍ରୋସେସ ହଉ, ଯେକୌଣସି ମେଥଡ ହଉ, କେମିତି ଦେଶକୁ କ୍ଷତି ପହଞ୍ଚେଇବ, ଏଇ ଧାରଣା ତା ମୁଣ୍ଡ ଭିତରେ ଅଛି। ଇଏ ଗୋଟିଏ ହେଇଥାଇପାରେ ଇଏ ଏଜେଣ୍ଟକୁ ଲଗେଇ କୌଣସି ତଥ୍ୟ ଦିଲ୍ଲୀରୁ ହାସଲ କରିବାକୁ ଚାହିଁଛି। ଯାହା ହଉ, ଜଣେ ଆଡଭୋକେଟ ମହୋଦୟଙ୍କର ପୋଲିସ ପାଖରେ ଇନଫରମେସନ ଯୋଗୁ ଏ ତଥ୍ୟ ଆଜି ଉଜାଗର ହେଇଛି।